ବାଲେଶ୍ୱର ଇମାମି ପେପର ମିଲ୍ରେ ଅଗ୍ନିକାଣ୍ଡ। ଷ୍ଟକ୍ ରୁମ୍ରେ ନିଆଁ ଲାଗି ଜଳିଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଚାରୋଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବାକୁ 4 ଘଣ୍ଟା ଧରି ନାକେଦମ ହୋଇଛନ୍ତି। 200ରୁ ଅଧିକ କର୍ମଚାରୀ କାମ କରୁଥିଲେ ମଧ୍ୟ କେହି ଆହତ ହୋଇନାହାନ୍ତି। ସରଜମିନ ଅନୁଧ୍ୟାନ ପରେ ପ୍ରଶାସନ କହିଛି, ଅଗ୍ନିକାଣ୍ଡର ତଦନ୍ତ ହେବ।
ବାଲେଶ୍ୱର ବାଳଗୋପାଳପୁର ଇମାମି ପେପର ମିଲ୍ରେ ଅଗ୍ନିକାଣ୍ଡ। ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ 12ଟା ବେଳେ କାରଖାନାର ପଶ୍ଚିମ ପଟ ଷ୍ଟକ୍ ରୁମ୍ରେ ହଠାତ୍ ବାହାରିଥିଲା ଧୂଆଁ। କିଛି କର୍ମଚାରୀ ଏହା ଦେଖି ଦମକଳ କେନ୍ଦ୍ରକୁ ଦେଇଥିଲେ ଖବର। ତୁରନ୍ତ ପହଞ୍ଚିଥିଲେ ଚାରୋଟି ଦମକଳ ଗାଡ଼ି। ଲାଗି ପଡ଼ିଥିଲେ ନିଆଁ ଲିଭା କାମରେ। ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ମଧ୍ୟ ନିୟୋଜିତ ହୋଇଥିଲା। 4 ଘଣ୍ଟା କାଳ ଚାଲିଥିଲା କସରତ। ନିଆଁ ଆୟତ୍ତ ହେଲା ସତ, କିନ୍ତୁ ଅଗ୍ନିକାଣ୍ଡର କାରଣ କ'ଣ ଥିଲା ତାହା ଜଣାପଡ଼ିଲାନି।
କେମିତି ଜାଣିବା କି? ସେଟା ତ ଅକସ୍ମାତ ଲାଗିଲା। ଆଉ ଭିତରେ ତ ପୁରା ଫୁଲ୍ ଅଛି ଗୋଦାମଟା।
କେତେ ଭିତରେ ଜିନିଷ ଅଛି? କାଗଜ ସବୁ ଜିନିଷ ତ
ସବୁ କାଗଜ, ଏଇ କାଗଜ ସବୁ ରହିଛି। ଆଉ
ନିଆଁ ଲିଭା ସରିଲା ପରେ କାରଣ ବିଷୟରେ ଆମର ବି ଅଛନ୍ତି, ସେଫ୍ଟି ଅଫିସର ଅଛନ୍ତି, ଏମର୍ଜେନ୍ସି ଅଫିସର ଅଛନ୍ତି, ଫାୟାର ଅଫିସର ଅଛନ୍ତି, ସେମାନେ ବି ଇନକ୍ୱାରି କଲା ପରେ ଜଣାପଡ଼ିବ। ଲୋକ କାହାରି କିଛି କ୍ଷତି ହେଇନି।
ନିଆଁ ଲାଗିବା ବେଳେ କାରଖାନା ଭିତରେ କାମ କରୁଥିଲେ 200ରୁ ଅଧିକ କର୍ମଚାରୀ, କିନ୍ତୁ କୌଣସି କର୍ମଚାରୀ ଏଥିରେ ଆହତ ହୋଇନାହାନ୍ତି। ଉପଜିଲ୍ଲାପାଳ, ରେମୁଣା ତହସିଲଦାର ଓ ଜିଲ୍ଲା ଜରୁରୀକାଳୀନ ଅଧିକାରୀ କାରଖାନାର ସ୍ଥିତି ପରଖିଛନ୍ତି। କାହିଁକି ନିଆଁ ଲାଗିଲା ତାର ତଦନ୍ତ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଏଠି ଆମେ ଯାହା ଦେଖୁଛୁ, ତାଙ୍କ ର ମେଟେରିଆଲ ୱିଙ୍ଗରେ କେମିତି ନିଆଁ ଲାଗିଲା ତ ଜଣାପଡ଼ୁନି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଇଏ ହେଉଛି, କାଜୁଆଲିଟି କିଛି ହେଇନି। ଆମେ କାଳେ ଆଶଙ୍କିତ କରୁଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆମେ ରିପୋର୍ଟ ତା ଦେହରୁ ପାଇଯାଇଛୁ, କାଜୁଆଲିଟି କିଛି ନାହିଁ।
ଅଗ୍ନିକାଣ୍ଡରେ କାରଖାନାର କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରାଯାଉଛି। କ୍ଷୟକ୍ଷତି ହୋଇଛି ସତ, କିନ୍ତୁ ଜୀବନହାନି ହୋଇନାହିଁ, ଯାହା କାରଖାନା କର୍ତ୍ତୃପକ୍ଷଙ୍କ ପାଇଁ ଆଶ୍ୱସ୍ତିର କାରଣ ପାଲଟିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ,